କାଳବୈଶାଖୀ ବର୍ଷାକୁ ନେଇ ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ସେପରି କୁଆପଥର ମାଡ଼ରୁ ଫସଲ ଓ ପନିପରିବାକୁ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହ କାଳବୈଶାଖୀ ଜନିତ କ୍ଷୟକ୍ଷତି ନେଇ ତୁରନ୍ତ ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ବର୍ଷା ସମୟରେ କିପରି ସତର୍କ ରହିବେ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। କାଳବୈଶାଖୀ ବର୍ଷାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାଗୁଡ଼ିକୁ ସତର୍କ କରାଇଛନ୍ତି। ଯେଉଁ ଯେଉଁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି, ଯେଉଁ ଯେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, କାଳବୈଶାଖୀ ହେବାର ସମ୍ଭାବନା ରହିଛି, ବର୍ଷା ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। କୁଆପଥର ମାଡ଼ରୁ ଫସଲ ଓ ପନିପରିବାକୁ ସୁରକ୍ଷିତ ରଖିବାକୁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ବର୍ଷା ଯେହେତୁ ବିଭିନ୍ନ ସ୍ଥାନରେ ହେବାର ସମ୍ଭାବନା ରହିଛି, ସେଥିପାଇଁ ଏସ୍ଆରସିଙ୍କ ତରଫରୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରୁହନ୍ତୁ। ମୌସୁମୀ ମହାନ୍ତି ଓ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ମୌସୁମୀ, କେଉଁ କେଉଁ ଜିଲ୍ଲାରେ ଅଧିକ କାଳବୈଶାଖୀର ପ୍ରଭାବ ରହିପାରେ ଏବଂ କେଉଁ କେଉଁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି ଏବଂ ଏସ୍ଆରସିଙ୍କ ତରଫରୁ ମଧ୍ୟ ସତର୍କ କରାଇ ଦିଆଯାଇଛି କୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ଜିଲ୍ଲା ପ୍ରଶାସନକୁ, ପୁରା ସୂଚନା ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ, ଆଗାମୀ 4 ଦିନ ପାଗରେ ଗୋଟେ ପରିବର୍ତ୍ତନ ଆସିବ, ବର୍ଷା ହବ। ବିଶେଷ କରି 15 ତାରିଖ, 16 ତାରିଖ, 17 ତାରିଖ, 18 ତାରିଖ ଏଇ 4 ଦିନ ରାଜ୍ୟରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହବ। 15 ତାରିଖ ପାଇଁ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଭଳି ଭାବେ 16 ତାରିଖ ପାଇଁ ମଧ୍ୟ ପୁରା ଅଧାରୁ ଅଧା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 40ରୁ 50 କିଲୋମିଟର ବେଗରେ ପବନ ବହିବ, କୁଆପଥର ମାଡ଼ ହବ, ବିଜୁଳି ଘଡ଼ଘଡ଼ି ବର୍ଷା ହବ। ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ରହିଛି। 17 ତାରିଖ ମଧ୍ୟ ବର୍ଷା ଅଧିକ ରହିଛି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ। ସେଭଳି ଭାବେ 18 ତାରିଖରେ ମଧ୍ୟ ବର୍ଷା ରହିଛି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ। ତେଣୁ 15, 16, 17, 18 ଏଇ 4 ଦିନ ପ୍ରବଳ ବର୍ଷା ରହିଛି। ସେଥିପାଇଁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଆକାରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହ ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେଇଛି। ଜିଲ୍ଲାପାଳମାନଙ୍କୁ ସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଛି। ଚାଷୀମାନଙ୍କୁ ସତର୍କ କରାଯାଇଛି। ବର୍ତ୍ତମାନ ସମୟରେ 4 ଦିନ ଲଗାଣ ବର୍ଷା ରହିବ, ପ୍ରବଳ ବର୍ଷା ହବ, ବିଜୁଳି ଘଡ଼ଘଡ଼ି ସହ କୁଆପଥର ମାଡ଼ ହବ। ତେଣୁ ସେମାନେ ସୁରକ୍ଷିତ ଭାବରେ ନିଜ ଫସଲକୁ ଯଥା ସ୍ଥାନରେ ରଖନ୍ତୁ, ନହେଲେ ଫସଲ ନଷ୍ଟ କ୍ଷୟକ୍ଷତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଏସ୍ଆରସିଙ୍କ ତରଫରୁ ଜିଲ୍ଲାପାଳ ମାନଙ୍କୁ, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଚିଠି କରାଯାଇ ସତର୍କ କରିଦିଆଯାଇଛି କି ସେମାନେ ସ୍ଥିତି ଉପରେ ନଜର ରଖିବେ। ଅଧିକ ବର୍ଷା ହେବା ଫଳରେ ଯଦି କୋଉଠି ପାଣି ଜମେ ବା ଗଛପତ୍ର ଉପୁଡିଯାଏ ତା ଉପରେ ମଧ୍ୟ ଧ୍ୟାନ ଦେବେ। ତା ସହ ଆପଣ ଜାଣିଥିବେ, ପୂର୍ବଥର ଯେତେବେଳେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେଇଥିଲା, ବଡ ବଡ କୁଆପଥର ମାଡ଼ ହେଇକି ଅନେକ ଲୋକଙ୍କର ଘର ଭାଙ୍ଗିଥିଲା। ତେଣୁ ତାପରେ ମଧ୍ୟ ଜିଲ୍ଲାର ଜିଲ୍ଲାପାଳ ନଜର ରଖିବେ। ଯଦି ସେଭଳି ସ୍ଥିତି କୋଉଠି ଉପୁଜେ ତାହେଲେ ତୁରନ୍ତ ସହାୟତା ଜିଲ୍ଲା ପ୍ରଶାସନ ଦେବା ପାଇଁ ବ୍ୟବସ୍ଥା କରିବ। ସେଥିପାଇଁ ଏସ୍ଆରସିଙ୍କ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶନାମା ରହିଛି କି ସେମାନେ ସ୍ଥିତି ଉପରେ ନଜର ରଖିବେ, କାରଣ ଆଗାମୀ 4 ଦିନ ପ୍ରବଳ ବର୍ଷା ହେବାର ଅଛି। ବିଶେଷ କରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲା ଗୁଡ଼ିକରେ ପବନ ବହିବ, 40ରୁ 50 କିଲୋମିଟର ବେଗରେ ପବନ ହବ ଘଣ୍ଟା ପ୍ରତି। ତା ସହ ବିଜୁଳି ଘଡଘଡି ଆଉ କୁଆପଥର ମାଡ଼ ହବାର ସମ୍ଭାବନା ଅଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଯେହେତୁ ଆଗାମୀ 4 ଦିନ ବର୍ଷା ହେବାର ସମ୍ଭାବନା ରହିଛି, ବିଜୁଳି କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି, ଘଡ଼ଘଡ଼ିର ବି ସମ୍ଭାବନା ରହିଛି, ତେଣୁ ତାକୁ ନଜରରେ ରଖି ସେହିସବୁ ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ପରାମର୍ଶ ଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମୌସୁମୀ।